ଏଲପିଜି ଗ୍ୟାସ୍ ସିଲିଣ୍ଡର ଉପରେ କେନ୍ଦ୍ର ସରକାରଙ୍କର ବଡ଼ ରିହାତି ଘୋଷଣା। ସମସ୍ତ ଘରୋଇ ଗ୍ୟାସ୍ ସିଲିଣ୍ଡର ଉପରେ 200 ଟଙ୍କା ରିହାତି ଘୋଷଣା। ବର୍ଷକୁ 12ଟି ସିଲିଣ୍ଡର ଉପରେ ମିଳିବ ରିହାତି। ଉଜ୍ଜ୍ୱଳା ଯୋଜନା ଉପଭୋକ୍ତାଙ୍କୁ ମିଳିବ ମୋଟ 400 ଟଙ୍କା ସବସିଡି। 5ଟି ସଚିବଙ୍କ ଯାଜପୁର ବ୍ୟାସନଗର ଗସ୍ତ ବେଳେ 5ଟି ଟି ସାର୍ଟ ପିନ୍ଧି କିଛି ଯୁବକଙ୍କର ଗୁଣ୍ଡାରାଜ। ପୋଲିସ ଉପସ୍ଥିତିରେ ହାତରେ ବାଉଁଶ ଓ ବହ୍ଲା ଧରି ମେଡିକାଲ ଛକ ନିକଟରେ ଖେଳାଇଲେ ଆତଙ୍କ। କଂଗ୍ରେସ କହିଲା ଏମାନେ ବିଜେଡି କର୍ମୀ, କାର୍ଯ୍ୟାନୁଷ୍ଠାନ ଦାବି। ଯାଜପୁର ବ୍ୟାସନଗର ଗସ୍ତ ବେଳେ 5ଟି ସଚିବଙ୍କୁ କଂଗ୍ରେସର ବିରୋଧ। କଳା ଶାଢ଼ୀ ପିନ୍ଧି କଳା ପତାକା ଦେଖାଇ ପ୍ରତିବାଦ। ମେଡିକାଲ ଛକ ନିକଟରେ କଂଗ୍ରେସ କର୍ମୀ ପୋଲିସ ଠେଲାପେଲା। ନିର୍ବାଚନ ପୂର୍ବରୁ ନିର୍ବାଚନ କମିଶନଙ୍କ କସରତ। ସେପ୍ଟେମ୍ବର 13ରେ ଆସୁଛନ୍ତି କେନ୍ଦ୍ର ନିର୍ବାଚନ କମିଶନଙ୍କ ଅଧିକାରୀ। ଜିଲ୍ଲାପାଳମାନଙ୍କ ସହିତ କରିବେ ଆଲୋଚନା। ସିଇଓ କହିଲେ ଆଗୁଆ ନିର୍ବାଚନ ସହିତ ସମ୍ପର୍କ ନାହିଁ, ଆମେ ସବୁବେଳେ ପ୍ରସ୍ତୁତ ବୋଲି କହିଲେ ରାଜନୈତିକ ଦଳ। ପାକ୍ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଇସଲାମାବାଦ ହାଇକୋର୍ଟରୁ ବଡ଼ ଆଶ୍ୱସ୍ତି। ତୋଷଖାନା ଦୁର୍ନୀତି ମାମଲାରେ ଜେଲରୁ ମୁକ୍ତ କରିବାକୁ ନିର୍ଦ୍ଦେଶ। ତଳକୋର୍ଟର ରାୟକୁ ଖାରଜ କଲେ ହାଇକୋର୍ଟ। ଏବଂ ଏସିଆ କପ୍ର ପ୍ରଥମ ଦୁଇ ମ୍ୟାଚ୍ ଖେଳିବେନି କେଏଲ୍ ରାହୁଲ। ଆହତଜନିତ କାରଣରୁ ଦଳରୁ ବାଦ୍ ନେଇ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ସୂଚନା। ପାକିସ୍ତାନ ଓ ନେପାଳ ବିପକ୍ଷରେ ଭାରତ ଖେଳିବ ପ୍ରଥମ ଦୁଇ ମ୍ୟାଚ୍।